ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଟକ ଝିଅ ପ୍ରୀତି ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ପଳେଇ ଆସିଛି ଆମ ଘରୁ, ଏଇଠି ଅଛି। ଚାଲନ୍ତୁ, ଆଜିର ଭିଡ଼ିଓ ଆପଣମାନେ ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ବି ସାଙ୍ଗମାନେ ଭୁଲିବେନି। ଯଦି ଆପଣ ସବସ୍କ୍ରାଇବ୍ କରିଛନ୍ତି, ମୋର ନୂଆ ନୂଆ ଭିଡ଼ିଓ ଆପଣମାନେ ସବୁ ଦେଖିପାରିବେ।
ଦେଖନ୍ତୁ, ଖଟ ତଳେ ପଶିକି କୁଣ୍ଡକୁ ଆଣୁଛି। କୁଣ୍ଡରେ କ'ଣ ଗାଧେଇବ? I, ଡର ଭୟ କିଛି ନାହିଁ। I ତୁତୁଲ, ଇହି, କ'ଣ ପାଇଁ ସେଟା ଲାଗୁଛ? ଆସ, ଏ ଖେଲୁନା ନିଅ, ଏ ଖେଲୁନା ନିଅ, ଏ ଭାଲୁଟା ନିଅ, ନେଇକି ଆସ, ନିଅ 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 ନିଅ। ଟୁକ୍ ଟୁକ୍ ଏଇ ଭାଲୁ ଚାଲିବ, ଟୁକ୍ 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 ଟୁକ୍। ନିଅ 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 ନିଅ। ହଁ, ପାପା କହୁଛି ଆସେ। ମୁଁ ଯାଇ ଖଟ ତଳୁ କ'ଣ କରିବି, କ'ଣ କରିବି? ଓଏ, ହେଇତା ହେଇଲେ ଆପା ଦେଇଦେଉଛ ଯେ ପାଟିରେ ପୁପ ନେଇ। ହେ ହୋ, ଆ ବାପା, ହଁ, ଖାଲି ବାପା କଥା ମନେ ପଡୁଛି। କଣ? I, ନାଇଁ, ସେଠି ଯିବନି ତୁତୁଲ। ଏଇ ତୁତୁଲ, ନାଇଁ ନାଇଁ, ମୋ ମା, ମୋ ମାଟା ଅଛି ଅଛି। ଇଆଡ଼େ ଅଛ, ଇଆଡ଼େ ଅଛ, ଇଆଡ଼େ ଅଛ, ଇଆଡ଼େ ଅଛ। ତମେ ସବୁବେଳେ ଖଟ ତଳେ ପଶୁଛ। କେହି ଜାଣିନଥିଲେ ଖାଲି ତୁତୁଲଟା ସୁନା ପିଲାଟା, ସେଥିପାଇଁ ମୁଁ ଟିକେ ଦେଖେଇଦେଲି ତୁତୁଲଟା କେତେ ସୁନା। ଏଇ, ଏଇଠି ଆସ, ଏଇଠି ଆସ, ଏଇଠି ଆସ, ଏଇଠି ଆସ, ଏଇଠି ଆସ। ମୋ ମାଟା ଏଇଠି ଆସିବ। ଏଇଠି ଖେଳନା ଧରି ଖେଳ। ନିଅ ନିଅ ନିଅ।
ମୋର ଭାତ ଡାଲି ହେଇଯାଇଛି। ଏଇଠି ପୋଇ ମସଲା ଦେଇ କରିଛି, ଗରମ ମସଲା ଦେଇ କରିଛି। ଆଜି ସୋରିଷ ମସଲା ଦେଇ କରିନି। ହେଇ ଆସିଲାଣି, ଆଉ ଟିକେ ପୋଡ଼ ହେଇ ଭଜା ହେବ। ଏଠି ବନ୍ଧାକୋବି ଭାଜି ଦେଇଛି ସାଧାରେ।
ଯୋଗାସନ କରିଛି, ଦେଖନ୍ତୁ କେମିତି। ଏଇଟା ତାଡ଼ା ଆସନ। ବାଲାନ୍ସ କରିବା ଦରକାର ହଉଛି ନା। ହେଇଗଲା ଏ।
ଆଉ ଗୋଟେ।
ହୁଁ, ଏଇଟା ହିଁ ତାଡ଼ାସନ। ଏ ଲୋ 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 ଲୋ।
ଝିଅ ଆସିକି ମାମା ମୋ ଗୋଡ଼ ପାଖରେ।
ନା, ପାଠ ପଢି ସାରୁ ତମ ସାଙ୍ଗେ ଖେଳିବ। ଟିକେ ଲେଖିଦଉ ପାଠ ତାହେଲେ, ସ୍କୁଲ ପାଠଟା।
ଥର୍ମସ୍, ଥ ର ମ ସ, ଥର୍ମସ୍। ମାମା ବିନା ମାତ୍ରା ବାଲା ଶବ୍ଦ ଲେଖୁଛି। ଥର୍ମସ୍, ଭଗବାନ, ନଲ।
ଆଚ୍ଛା, ପଢି ପଢିକି ଲେଖ।
ଭ ଭଗ ଭଗ ଭଗବାନ।
ହଁ, ତୋର ବାପା। ତୁ ଯେତେବେଳେ ପାଠ ଲେଖିବୁ ଖାଲି ବାପା ଲେଖିବୁ, ବାପା ବାପା।
ତାପରେ ଲେଖିବ ମାମା ମାମା।
ତମେ ପାଠ ଲେଖ ବାବୁନୁ।
ତାପରେ ଲେଖିବ ନନା ନନା।
ସବୁ ଲେଖିବ, ପାଠ ଲେଖିଦିଅ।
ମତେ କାଲି କିଣ୍ଡର ଜୟରୁ ଏଇ ବ୍ୟାଗଟା ମିଳିଥିଲା, ସ୍କୁଲ ବ୍ୟାଗ। ନଲ। ତାପରେ ବ ର ତ ନ, ବର୍ତନ। 1, 2, 3, 4। ଆଉ ଗୋଟେ ଅଦରକ, ଅ ଦ ର କ, ଅଦରକ। ଆଉ ପାଞ୍ଚଟା ମଖମଲ। ମଖମଲ, ମଖମଲ। ଆଉ ଚାରିଟା କଣ? ହଲଚଲ, ହଲଚଲ, ହଲଚଲ। ଆଉ ତିନିଟା। 1, 2, 3, 4, 5, 6, ଏକ ସାତ। ନଟଖଟ, ନ ଟ ନଟ ଖଟ ଖଟ ନଟଖଟ ନଟଖଟ। ଆଉ ଦିଟା ନଟଖଟ ନଟଖଟ। ଦମକଲ, ଦ ମ କ ଲ ଦମକଲ। ଗୋଟା ଅ ଅହ ଅହମଦ
କଣ
ଅହମଦ।
ବାପା କଣ ବାପା? ଏଇଠି ଖେଳ, ଏଇଠି ଖେଳ। ଏ କଣ୍ଢେଇ କାର? ଏ କଣ୍ଢେଇ କାର? ଏ ନନା ପଢୁଛି, ତମେ ଖେଳ, ଏଇଠି ଖେଳ। ନିଅ ଏଇ ଡବାଟା ନିଅ, ଏ ଭାଲୁ ନିଅ। ଏଠି ତୁତୁଲ ମୋ ମଙ୍ଗଳସୂତ୍ରକୁ ଚିଡ଼ଉଛି, ଦେଖନ୍ତୁ। ସବୁ ଜିନିଷ ପାଟିରେ ପୁରେଇବ ବୋଲି ମୋ ଭଳିଆ ତମେ।
ମୁଁ ଗୋଟେ ପିଲା, ଗୋଟେ ଗୋଡ଼ରେ ଚାଲୁଛି।
ଆଲୋ ମାଲୋ, ମୋ କାନ୍ଧ ଲୋ, ଏମିତି କାହିଁ ହଉଛ ଯୋଉ? ଆଉ ଧନ, କାନ୍ଧ କଟୁଛି, କାନ୍ଧ କଟୁଛି। ଏଇ ବା, ମୋ ପିଲାମାନଙ୍କ ସହିତ ମୁଁ ଏମିତି ସମୟ କାଟେ। ଧନ ସ୍କୁଲରୁ ଆସି ତା ପାଠ ଲେଖୁଥିଲା, ଟିକେ ପୁଣି ପାଠରୁ ଟିକେ ଆସି ଟିକେ ଖେଳିଦବ, ଟିକେ ପୁଣି ପାଠ ଲେଖିଦବ।
ସବୁ ପାଠ ସରିଯିବ।
ଆଉ କେତେଟା ଅଛି?
ହିନ୍ଦୀ ଲେଖୁଛି, ଆଉ ଅଛି ଗଣିତ, ଆଉ ସବୁ।
ତାପରେ ଏଇ ଚୁଇଁଟାକୁ ଦେଖିକି ଧନ ପଳେଇ ଆସୁଛି। ଧନ ତାର ଏକୁଟିଆ ବସି କରେ, ଏଇ ଚୁଇଁଟାକୁ ଦେଖିକି କିଏ ରହିପାରିବ?
ଟିକେ
ମୁଁ ତ ରୋଷେଇ ଅଧା ଛାଡ଼ି ଛୁଡ଼ିକି ୟା ପାଖକୁ ପଳେଇ ଆସୁଛି, ସେ ତାର ଏକୁଟିଆ ବସି ଖେଳେ, ଆମେ ଟିକେ ତା ସାଙ୍ଗେ ଖେଳିଦଉ। ଆଉ ଖାଇବୁ
ଦେଖ, ଆମ ତେଲ ନେଇ ଆସିବି, ତେଲ ନେଇ ଆସିବି।
ନା?
ଆଣି।
ନା ନା, ମୁଁ ସେମିତି ଆଣି ଚକଡ଼ା। ତୁତୁଲ କହୁଛି ତମେ ମାନେ ଖାଉଛ, ମୁଁ ଖାଇବି। ଖାଇବନି ତ ଘାଣ୍ଟିବି ସବୁ। ଏଇଠି ବସ, ଏଇଠି ବସ, ଏଇଠି ବସି ଖେଳ, ନହେଲେ ଖେଳ। ଏ ଡୋରେମନରେ ଖେଳ, ନିଅ ଖେଳ।
ଆଳୁ ପକେଇଛି।
ନାଇଁ, ମୋର ଚକଟ ଆଳୁଟା ମୁଁ ସେମିତି ଭଲ।
ଆଳୁ ବାଲା ଟିକେ ଖାଇଛି।
ପୋଇଟା ଭଲ ଲାଗୁନି?
ପୋଇଟା ଯୋଉ ମସଲାଟା, ସେଟା ଟିକେ ବେଶୀ ଟେଷ୍ଟି।
ବୋଉ ଏମିତି କରେ।
ଗଳି ପଇଲା। ଦୁଷ୍ଟାମି ହେଲେ ଗଳିବନି।
ଏଇଠି ମୋ ମାଟା, ମୋ ଛୁନାଟା ଏଇଠି ବସିବ। ଛାଡ଼ିଦିଅ, ତମେ ଖାଅ।
ଡେଇଁକି ଆସି ସାଙ୍ଗେ ପକେଇବ।
କିଛି କରିବନି ସୁନାଟା। ବଡ଼ ଡବାଟା ନେଇ ଆସିଲ, ସେଇ ଡବାଟା।
କୋଉଟା? ଟିକେ ନକରେ ଖଣ୍ଡ ଭଲ ଭାବେ।
ମୋର କ'ଣ ନଖ ଅଛି? ନଖ ବଡ଼।
ଆଉ ମୋର କଣ ନଖ ଅଛି କି?
ନେଇଯା, ନେଇଯା। ହାତ ଧୋଇବୁ। ଅଣ୍ଟା ବାଜିଯାଇଛି। ଆଜି ରୋଷେଇ ଧନ ସ୍କୁଲରୁ ଆଇଲା ଭିତରେ ମୋର ସରିଯାଇଛି। ମୁଁ ଆଗରୁ ଏମିତି କରୁଥିଲି, ଧନ ସ୍କୁଲରୁ ଆସିଲା ଭିତରେ ମୋ ରୋଷେଇ ସରିଯାଏ। ଧନ ପାଖେ ବସେ, ଧନ କ'ଣ ଲେଖା ଲେଖି କରେ, ଖେଳେ, ତାପରେ ଲେଖା ଲେଖି କରେ, ବସେ ତା ପାଖରେ।
ଅବିଆ ଆସିକି ଆଗ ଗୋଡ଼ ହାତ ଧୋଇକି ଖେଳିକି ଗାଧେଇ ଟିଭି ବି ଦେଖନ୍ତି, ତାପରେ ପାଠ।
ଏବେ ଟିକେ
ନାଇଁ, ଆଜି ବି ଟାଇମରେ ସରିଛି ନା? ଆଜି ବି ପାଠ ଟାଇମରେ ସରିଛି, ହସ୍ତାକ୍ଷର ସରିଛି କାହିଁକି?
କ'ଣ ଓ ମା ଡାକିଲା, ଜୀବନ ଧନ୍ୟ ହେଇଗଲା।
ମାମା କହୁନୁ, ମା କାହିଁ କହୁଛୁ? ଏ ମୁଁ ବି।
ମାଟା ହଉଛି ସୁନ୍ଦର। ହାଏ ଆ।
ରୀତା ଦେଇ କରିଥିଲେ ବନ୍ଧାକୋବି ଚଟଣି। ସାଙ୍ଗମାନେ, ବହୁତ ଟେଷ୍ଟି, ଆପଣ ଖାଇଲେ ହିଁ ଜାଣିପାରିବେ। ମୁଁ ଦିନେ ଏଇ ରେସିପିଟା ଆପଣମାନଙ୍କୁ ଭିଡ଼ିଓରେ ଜଣେଇବି। ଇଏ ହେଉଛନ୍ତି ମୋ ରୀତା ଦେଇ। ଦେଖନ୍ତୁ, ଶାଢ଼ୀ ପିନ୍ଧି କେତେ ସୁନ୍ଦର ଲାଗୁଛନ୍ତି। ମୁଁ କହିଲି, ରୀତା ଦେଇ, ଟିକେ ଓଢ଼ଣା ଦିଅ। ସେ ସାଙ୍ଗମାନେ ଓଢ଼ଣା ଦେଉଛନ୍ତି, କେତେ ସୁନ୍ଦର ଲାଗୁଛନ୍ତି ଦେଖନ୍ତୁ। ତ ସାଙ୍ଗମାନେ, ଗୋଟେ ଝିଅ ବାହା ହେଲା ପରେ ଶାଢ଼ୀ ପିନ୍ଧିଲେ ହିଁ ସୁନ୍ଦର ଲାଗେ। ଆଜିର ଭିଡ଼ିଓ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।